ତ ମଙ୍ଗଳ ମହାଦଶା ରହୁଛି। ମଙ୍ଗଳ ମହାଦଶା ରହିଲେ ବିଭାଘର ହେବ ନାହିଁ, ବହୁତ ପ୍ରକାର ସମସ୍ୟା ହେବ। ସେଥିପାଇଁକା ତୁ ଆସେ, ମାଙ୍କ ପୀଠକୁ ଆସିକି ଗାଧେଇ ପଡ଼ିବୁ। ଗାଧେଇ ସାରିଲା ପରେ ଅଁଳା ବୃକ୍ଷରେ ମାନସିକ ଡୋରି ବାନ୍ଧିଦେବୁ। ଏତିକି କଲା ପରେ ତୋର ବିଭାଘର ହେଇଯିବ। ଯା, ମଙ୍ଗଳବାର। ଶୁଣୁ, କର୍ମବନ୍ଧନ ରହିଛି। କର୍ମବନ୍ଧନ ରହିଥିବା ହେତୁ ତୁ କାମରେ କିଛି ଜୟ ହେଉନାହିଁ, ସବୁ ପ୍ରକାର ସମସ୍ୟା ହେଉଛି। ଗୋଟିଏ କାମ କର, 21ଟା ମଙ୍ଗଳବାର ଯିବୁ, ଓସ୍ତ ଗଛ ମୂଳରେ 3ଟା 4ଟା ମଧ୍ୟରେ ଓସ୍ତ ଗଛ ମୂଳରେ ରାଶି ତେଲରେ ଦୀପ ଜଳେଇବୁ, ପଇଡ଼ ପାଣି ଦେବୁ ଗଛ ମୂଳରେ। ଏତିକଟା କରିଦେବୁ, କଲା ପରେ ସବୁ ଠିକ୍ ହେଇଯିବ। ଘର ପାଖରେ ଆସେ। ତାଙ୍କ
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ କୁମୁଦ ଚନ୍ଦ୍ର ସାହୁ।
ଆଜ୍ଞା, କେଉଁଠୁ ଆସିଥିଲେ?
ଅନୁଗୁଳରୁ ଆସିଥିଲି ମୁଁ।
ଆଜ୍ଞା, କ'ଣ ମାଆଙ୍କ
ମୋର ଏଠିକି ଆସିବାର ଚାରିଥର ହେଲା। ଆଉ ମୋର ସବୁଠୁ ବଡ଼ କଥା ହେଲା, ମାଆଙ୍କୁ ଆସିକି ପ୍ରଥମ ଥର ଜଣେଇଥିଲି, ମୋର ଗୋଟେ 4.5 କୋଟି ଟଙ୍କାର ଘରଟେ ନିଲାମ କରିଦେବା ପାଇଁ ବ୍ୟାଙ୍କ ଜବରଦସ୍ତ, ମାନେ ଇଲିଗାଲି। ଯାହା ମା ମୋତେ କଥା ଦେଇଥିଲେ, ତୋ ଘର କିଛି ହେବନି, ରହିବ। ସବୁ ବହୁତ କୃପା ମାଆଙ୍କର। ମୋ ଘର ଯେମିତି ସେମିତି ଅଛି। ଏଇ ପୁଅ ମୋର ପାଗଳା ହେଉଥିଲା, ତାକୁ ଏଇଥର ଆଣିଲିଣି ତିନିଥର। 50% ତାର କ୍ଲିଅର ହେଲାଣି। ଆଉ ମୋର ଦୃଢ଼ ବିଶ୍ୱାସ ମାଆଙ୍କ ଉପରେ। ଅଲଗା ଜାଗା ଯେତେ ଯାଉଛି, ଯେତେ ପୀଠ ଯାହା ଯାଇଥିଲି, ସବୁ ଅପେକ୍ଷା ସେସବୁ ମିଛ, ମୋହ ମାୟା, କୁହୁଡ଼ି। ଏଇଠି ଆକ୍ଚୁଆଲି ପ୍ରକୃତରେ ଏଇଠି ମାଆଙ୍କର ଆବିର୍ଭାବ ହେଉଛି। ମାଆଙ୍କର କୃପା ହେଉଛି। ଏଇଭଳିଆ କୃପା ସମସ୍ତଙ୍କ ପାଇଁ ଥାଉ।
Thank.
ଖାଇବୁ। ତାପରେ ସକାଳୁ ସକାଳୁ ବେଲପତ୍ର, ଜୁଆଣି ପତ୍ର, ପସାରୁଣୀ ପତ୍ର, ଗୋଲମରିଚ, ଅଦା ଶୁଣ୍ଠି ତାକୁ ଖାଇବୁ। ଖାଇଲା ପରେ ସବୁ ଠିକ୍ ହେଇଯିବ। ତାକୁ ଦେ। ହେଲା, ନଡ଼ିଆଟିଏ ନେ। ମୋ ନାଁରେ କଳସଟିଏ ମା ବସେଇବୁ ତୋ ଘରେ। କଳସ ବସେଇ ସାରିଲା ପରେ ତୋର ସବୁ କାର୍ଯ୍ୟ ଜୟ ହେଇଯିବ। ଭାରି ଦୁଃଖରେ ଅଛୁ, ଭାରି କଷ୍ଟରେ ବି ତୁ ରହିଛୁ, ରୋଗ ବୈରାଗ ଛଟପଟ ହେଉଛୁ, ଯାହାକୁ ଯାହା ଚାହୁଁଛୁ, ଯାହା କରୁଛୁ, କିଛି କାର୍ଯ୍ୟ ସିଦ୍ଧି ହେଉନାହିଁ ମା। ଭାରି କଷ୍ଟରେ ଜର୍ଜରିତ ଅଛୁ। ଚିନ୍ତା କରନା, ସବୁ ଠିକ୍ ହେଇଯିବ। ସବୁ ନେଇକି ଆସିବୁ ସାଥିରେ। ହଉ, ଆସ୍ତେ ଆସ୍ତେ ହେଲା। ତ ପାଖେ ପାଖେ ରହ।
ଦି ସାଇଡ଼ରେ ଯାଅ, ଦି ସାଇଡ଼ରେ ରହୁନା।
ଆସ୍ତେ ଆସ୍ତେ ପକା ପାଦ।
ପକାଅ, ପାଦ ପକାଅ।
ପକାଉନୁ, ପକା ଆସ୍ତେ ଆସ୍ତେ ପକା।
ତଳକୁ ଆସ, କିଛି ହବନି, ଆସ। ଆସ, ଗୋଡ଼ ପକାଅ ତଳକୁ।
ତାକୁ ତେଲ ଘଷିବୁ, ଉପର ତଳ ଦିଥର କରିବୁ।
ପକାଅ, ଗୋଡ଼ ପକାଅ।
ପକା ପାଦ, ଆସ୍ତେ ପକା, ଆସ୍ତେ।
ଗୋଡ଼ ପକାଅ, ପକାଅ, ମୁଁ ଧରିଛି, ହାତ ପକାଅ। ପକାଅ, ଗୋଡ଼ ତଳକୁ ପକାଅ, କିଛି ହବନି, ପକାଅ।
ଭାଇ, ତମେ ଏତେ ତରବର ହେଲେ କେମିତି ହବ?
ମୁଁ ଧରିଛି।
ସିଏ ପେସେଣ୍ଟ କ'ଣ କରିବ? ଯଦି ଲେଖାଟା ଭୁଲ ହେଇଯିବ, କାମଟା ଉଲ୍ଟା ହବ, ଜାଣିପାରୁଛ ନା ନାଇଁ? ତରବର ହେଲେ କେମିତି ଏମିତି ହବନି? ଲେଖୁଛି ଜିନିଷଟା ନା।
ମୁଁ ଧରିଛି ହାତ, ସାଇଡ୍।